10,000 ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଲେ କନିଷ୍ଠ ଯନ୍ତ୍ରୀ। ରାସ୍ତା କାମର ବକେୟା ବିଲ୍ ପାଇଁ ରାସ୍ତା ଉପରେ ନେଉଥିଲେ ଲାଞ୍ଚ। ଠିକାଦାରଙ୍କ ଠାରୁ 10,000 ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ରାସ୍ତା କାମର ବକେୟା ବିଲ୍ ପାଇଁ ରାସ୍ତା ଉପରେ ନେଉଥିଲେ ଲାଞ୍ଚ। ଠିକାଦାରଙ୍କ ଠାରୁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଅଶୋକ ଦାସ ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ସୂଚନା ମୁତାବକ, କନିଷ୍ଠ ଯନ୍ତ୍ରୀ ଅଶୋକ ଦାସ ଏକ ରାସ୍ତା କାମର ବିଲ୍ ପାଇଁ ଠିକାଦାରକୁ ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସକୁ ଜଣାଇଥିଲେ ଠିକାଦାର। ପରେ ବାସୁଦେବପୁର ବ୍ଲକ ଅଧୀନ ନ୍ୟୁ ଇଣ୍ଡିଆ ଛକ ନିକଟରେ କନିଷ୍ଠ ଯନ୍ତ୍ରୀ ଅଶୋକ ଦାସ 10,000 ଟଙ୍କା ନେଉଥିବା ବେଳେ ବାଲେଶ୍ୱର ଓ ଭଦ୍ରକର ଭିଜିଲାନ୍ସ ଟିମ୍ ମିଳିତ ଭାବେ ରାସ୍ତା ଉପରେ ମାଡ଼ି ବସିଥିଲେ ଅଶୋକକୁ। ତାଙ୍କୁ ଭଦ୍ରକ ଭିଜିଲାନ୍ସ ଅଫିସକୁ ଅଣାଯାଇଥିବା ବେଳେ ତାଙ୍କ ବାସଭବନ, ଭଡ଼ାଘର ଏବଂ ସରକାରୀ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ହେଉଥିବା ନେଇ ସୂଚନା ମିଳିଛି।
କେତେ କ'ଣ ନଉଥିଲେ କ'ଣ?
କେତେ କଣ ପଇସା ନଉଥିଲେ?
କେମିତି କ'ଣ ଧରା?
କେତେ ଟଙ୍କା ନଉଥିଲେ ସାର୍?
ସାର୍, କୁହନ୍ତୁ। ସାର୍, କୁହନ୍ତୁ। ସାର୍, କୁହନ୍ତୁ ସାର୍। ଆପଣ ପଚାରୁଥିଲେ, ଆପଣ କିଏ? ଆପଣ ଟିକେ କୁହନ୍ତୁ ଯେ କ'ଣ ଘଟଣାଟା କ'ଣ? ଆପଣ ପଚାରୁଥିଲେ, ଆପଣ ଯେତେବେଳେ ପଚାରୁଥିଲେ, ମୁଁ ସେଇ କୁହନ୍ତୁ ସାର୍। ସାର୍, ଟିକେ କୁହନ୍ତୁ ସାର୍। ସାର୍, ଟିକେ କୁହନ୍ତୁ ସାର୍, ଟିକେ ଆପଣ ଟିକେ କୁହନ୍ତୁ ସାର୍, କ'ଣ ଘଟଣା ହେଇଥିଲା ସାର୍?
ଡିଏସପି ଅଛନ୍ତି ପରା, ଡିଏସପି ସାର୍ ଅଛନ୍ତି।
ଡିଏସପି ସାର୍ ଅଛନ୍ତି? ଡିଏସପି ସାର୍ ଉତ୍ତର ଦେବେ।
ହଁ।
ଆଜ୍ଞା।
ଭଦ୍ରକ ବାସୁଦେବପୁର ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।